ଏଇ ଉତ୍ତମ ବ୍ରାହ୍ମଣମାନେ ମଧ୍ୟ ରାମଙ୍କୁ ପରୋକ୍ଷରେ ଜଣେଇ ଦେଇଛନ୍ତି, ହେ ରାମ, ଏଠାରେ ମଧ୍ୟ ଉତ୍ତମ ବ୍ରାହ୍ମଣ ଅଛନ୍ତି। ବ୍ରାହ୍ମଣ ବା ବ୍ରହ୍ମବେତା ବ୍ରହ୍ମଦର୍ଶୀମାନେ କେବଳ ଯେ ଉତ୍ତର ଭାରତ ବା ପୂର୍ବ ଭାରତରେ ଅଛନ୍ତି ତା ନୁହେଁ, ଏଠି ବି ଅଛନ୍ତି। ତେଣୁ ସେ ରାବଣକୁ ପରୋକ୍ଷରେ ଅନୁମୋଦିତ କରିଛନ୍ତି। ପ୍ରଥମରେ ସେ ଜାଣିଲେ ସୀତା ବର୍ତ୍ତମାନ ରାବଣଙ୍କ ପାଖରେ ଅଛନ୍ତି, ଏକ। ଦୁଇରେ ରାବଣ ହେଉଛନ୍ତି ଜଣେ ତନ୍ତ୍ର ମନ୍ତ୍ର ଯନ୍ତ୍ର ତିନୋଟି କଥାକୁ ସେ ହାସଲ କରିଛନ୍ତି, ଯେଉଁଟାକି ଆମ ପାଖରେ ନାହିଁ। ତେଣୁ ରାବଣ ପୁରୋହିତ ହେଇ ଆସିବ ଇଏ କଥା ପ୍ରସ୍ତାବ ଯେତେବେଳେ ଦେଲେ, ଇଏ ସବୁଯାକ ମାନେ ଆଗେ ତଟସ୍ଥ ହେଇ ବସିଲେ। କହିଲେ କ'ଣ ରାବଣ ଆସିବ ତ ମାନେ ପୁରୋହିତ ହେବ, ଇଏ କି କଥା? ପଠେଇଲେ, ଯାଅ ଆଗେ ତାକୁ କୁହ, ଖବର ଦିଅ। ତେଣୁ ସେ କେମିତି ଖବର ଗଲା, କ'ଣ କଲା, ରାମଙ୍କ ଦୂତ ଜଣେ କେହି ସେ ଖବରଟା ନେଇକିରି ଗଲା। ସେ ଖବର ଯେତେବେଳେ ନେଇକିରି ଗଲା, ତା ଭିତରେ ଗୋଟେ ସ୍ୱାଭିମାନ ଅଛି। ରାବଣ ଯେତେବେଳେ କହିଲେ ବସ, କେଉଁଠୁ ଆସିଛ? ସେ କହିଲେ ମୁଁ ଶ୍ରୀରାମ ଦୂତ, ଆଉ ମୁଁ ରାମଙ୍କ ଦୂତ ଆସିଛି। ଆଉ ରାବଣ କିଛି କହିଲେନି, କୁଆଡ଼େ ଆସିଛ? ଗୋଟେ ଚିଠି ନେଇକିରି ଆସିଛି, ଆଉ ବସ। ଇଏ ବସିଲେନି। ଆର ଗୋଟେ ମନ ଭିତରେ ରହିଲା, ଇଏ କ'ଣ ବଇଛି ଗୋଟେ ସିଂହାସନରେ, ଆମେ କାହିଁ ବସିବୁ, ଆମେ ରାମଙ୍କ ଦୂତ, ଆମେ କାହିଁ ବସିବୁ ତଳେ? ପୁରାଣ ଯେମିତି ଲେଖିଛି, ସେ ଯାହା ହଉ ବସନ୍ତୁ କି ସେ ତାକୁ ସେ ପୁରାଣ କହିଛି ଲାଙ୍ଗୁଡ଼ ଗୁଡ଼ା ଏମିତି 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 କରିଦେଇକି ତା ଉପରେ କାଳେ ବସିଲା। ରାବଣର ମୁଣ୍ଡ ମୁହଁ ଠାରୁ ଆଉ ଟିକେ ଅଧିକା ଯେମିତି ହେବ। ସେ କଥା ଆମେ ପ୍ରମାଣ କରିପାରିବାନି, ପୁରାଣ ତାକୁ କେମିତି କ'ଣ ଲେଖିଛି ସେ ଅଲଗା କଥା। ଯେ ବର୍ତ୍ତମାନ ଦୂତଙ୍କ ହାତରୁ ଚିଠିଟି ପାଇ ରାବଣ କୃତ୍ୟ ହେଲେ। ଏତେ ଭଦ୍ରଲୋକ, ସିଏ କହିଲେ ମୁଁ ଯିବି। ଆଉ ଆଗେ ସେ ବି ଗୋଟେ ଚିଠି ଲେଖିଛି ଯେ ମୁଁ ଆପଣଙ୍କର ଏ କାର୍ଯ୍ୟରେ ନିଶ୍ଚିତ ଭାବରେ ଯିବି। ମୁଁ ଯେଉଁ ଦିନ ସବୁ ସେ ଗଣନା କରି ପକେଇ ସବୁ କହିଲା, ଏଇ ଦିନ ଏଇ ଶୁଭ ଲଗ୍ନରେ ସେତୁବନ୍ଧ ପ୍ରତିଷ୍ଠା ହେଲେ ବା ରାମେଶ୍ୱର ପ୍ରତିଷ୍ଠା ହେଲେ ଶୁଭ ଦିନଟା ସେଇଦିନ ଆପଣ ପାଇବେ। ଆଉ ତେଣୁ ଏମାନେ ଖୁସି ହେଇଗଲେ। ଆଉ ରାବଣ ପ୍ରତିଶ୍ରୁତି ଦେଲା ସେଇଦିନ ଠିକ୍ ଶୁଭ ଲଗ୍ନ ଶୁଭ ଦିନ ଶୁଭ ମୁହୂର୍ତ୍ତରେ ମୁଁ ପହଞ୍ଚିବି। ଏବଂ ସେ ଚିଠିରେ କାଳେ ଉଲ୍ଲେଖ ଥିଲା ଯେ ଆମେ ବନଚାରୀ, ଆମେ କିଛି ଜାଣିନୁ କେଉଁ କେଉଁ ଜିନିଷ ଏଠି କେଉଁଠି ମାର୍କେଟ ଫାର୍କେଟ କେଉଁଠି ପାଖରେ ନାହିଁ, ହଁ ବଜାର ଘାଟ ଆମେ କେଉଁଠି କିଣି ଆଣିବୁ, ବା ସେତେବେଳେ ପୂଜା ଜିନିଷ ସବୁ ପୂଜା ମାନେ ହିନ୍ଦୁ ପୂଜା ପଦ୍ଧତି ଦୋକାନ ସେତେବେଳେ ନଥିଲା, ନଥିବ। ତେଣୁ ସବୁ ଯାକ ନେଇକିରି ଆପଣଙ୍କୁ ଆସିବାକୁ ହେବ, ଅରୁଆ ଚାଉଳ ପର୍ଯ୍ୟନ୍ତ, କାରଣ ଆମ ପାଖରେ କିଛି ନାହିଁ, ଆମେ ତ ବନଚାରୀ। ଆଉ ରାବଣ ଏତେ ଉତ୍ତମ ବ୍ରାହ୍ମଣ ଉତ୍ତମ ଭଦ୍ରଲୋକ ଥିଲେ, ସେ ଅନୁମୋଦିତ କଲେ। ଯଥା ସମୟରେ ଯଥା ଦିନ ସିଏ ତାଙ୍କର ସେଇ ପୁଷ୍ପକ ଯାନ, ଯେଉଁ ଯାନ ହେଉଛି ଉଡ଼ାଜାହାଜ, ସେତେବେଳର ଉଡ଼ାଜାହାଜ, ସେ ଉଡ଼ାଜାହାଜକୁ ତାଙ୍କ ଭାଇ କୁବେର ବ୍ୟବହାର କରୁଥିଲେ। ସେ କୁବେରଙ୍କ ଠାରୁ ଆଣିଥିଲେ, ଯୁଦ୍ଧ ଘୋଷଣା କରି ଆଣନ୍ତୁ କି ଛଡ଼େଇକିରି ଆଣନ୍ତୁ, ଯେମିତି ସେ ଆଣିଥିଲେ। ସେଇ ପୁଷ୍ପକ ଯାନରେ ସେ ସୀତାଙ୍କୁ ଆଣିଥିଲେ। ସେଇ ପୁଷ୍ପକ ଯାନରେ ସୀତାଙ୍କୁ ସାଦରେ କହିଲେ, ଆପଣ ଆଜି ମୋ ସହିତ ଯିବାକୁ ହେବ, ସେତୁବନ୍ଧ ପ୍ରତିଷ୍ଠା କରୁଛନ୍ତି ତୁମ ସ୍ୱାମୀ ରାମେଶ୍ୱର ପ୍ରତିଷ୍ଠା କରୁଛନ୍ତି, ମୋତେ ସେ ନିମନ୍ତ୍ରଣ କରୁଛନ୍ତି, ବିନା ସହଧର୍ମିଣୀରେ ସେତୁବନ୍ଧ ପ୍ରତିଷ୍ଠା ହେଇପାରିବନି, ତେଣୁ ପୁଷ୍ପକ ଯାନରେ ଯିବା, ପୁଣି ମୋ ସାଙ୍ଗରେ ଫେରି ଆସିବ, କିନ୍ତୁ ବିନା ଯୁଦ୍ଧରେ ମୁଁ ତୁମକୁ ଫେରେଇବିନି। ତାର ମନୋବୃତ୍ତି ରହିଛି ଆର୍ଯ୍ୟ ଦ୍ରାବିଡ଼ର ସଂଘର୍ଷ ସୃଷ୍ଟି ହେବ, କାହିଁକି ଆର୍ଯ୍ୟମାନେ ଆମକୁ ଭୁଲ ବୁଝୁଛନ୍ତି ବା ଆମକୁ ଘୃଣା କରୁଛନ୍ତି, ଏ ହେଉଛି ତାର ମନୋବୃତ୍ତି। ଏ ହେଉଛି ରାବଣର ବିପ୍ଳବ, ସାମାଜିକ ବିପ୍ଳବ, ଇଏ ହେଉଛି ରାଷ୍ଟ୍ର ବିପ୍ଳବ, ତତ୍କାଳୀନ ସାଂସ୍କୃତିକ ବୈଦିକ ବିପ୍ଳବ ମଧ୍ୟ, ସଭ୍ୟତାର ବିପ୍ଳବ। ଇଏ ବର୍ତ୍ତମାନ ଫୁଲ ଚନ୍ଦନ ଦୁବ ବରକୋଳି ପତ୍ର ଯାହା ଗୋଟେ ଦରକାର ପୂଜା ପାଇଁ ଦରକାର ସବୁ ଜିନିଷ ରଖିଲେ, ସୀତା ବତାରେ ବସିଲେ, ରାବଣ ଯେମିତି ନେଇଥିଲା ସେମିତି ନେଇକରି ଗଲା।
ଆଚ୍ଛା, ଏଠି ସୀତା କାନ୍ଦି ନାହାନ୍ତି କି ସେଭଳି ବର୍ଣ୍ଣନା କେଉଁଠି ହେଇନି। ସୀତା ଗଲେ ଆଉ କି ସୀତା ଦେଇକିରି ପଳେଇବା ସେମିତି ସେ ଏତେ, କାରଣ ସେ ଜାଣିଛନ୍ତି ରାବଣ, ସେ ସେତେବେଳକୁ ବୁଝି ସାରିଲେଣି ରାବଣ ହେଉଛି ଜଣେ ଭଦ୍ରଲୋକ। ଯଦି ତାଙ୍କର କିଛି ଅସତ ମନୋଭାବ ଥାନ୍ତା ତାହେଲେ ତ ସେ ମୋତେ ବାହା ହେଇସାରନ୍ତେଣି କି ବଳାତ୍କାର କରିସାରନ୍ତେଣି। ସେସବୁ କଥା କିଛି ନାହିଁ। ତେଣୁ ସେ ଖୁସିରେ ଗଲେ। ଆଉ ସୀତା ମଧ୍ୟ ଯଦି ବୁଝି ସାରିଛନ୍ତି ଏହା ହେଉଛି ଆର୍ଯ୍ୟ ଦ୍ରାବିଡ଼ ସଂଘର୍ଷ। ସୀତା ଗଲେ, ପୂଜା ସାମଗ୍ରୀ ଗଲା, ରଥରୁ ଓହ୍ଲେଇଲେ, ଏସବୁ ଅନେଇଛନ୍ତି, ରାବଣ ଓହ୍ଲେଇଲା, ସବୁ ସୀତା ବହିଛନ୍ତି, ସମସ୍ତଙ୍କ ମନ ଖୁସି, ଥରାଥରି କଥାବାର୍ତ୍ତା ହେଉଛନ୍ତି, ଏଇଠି ସୀତାଙ୍କୁ ରଖିଦେବା ଆଉ ଛାଡ଼ିବା କାହିଁକି? ରାମ କିନ୍ତୁ ସେଟା ଗ୍ରହଣ କଲେନି। ରାମ ହେଉଛନ୍ତି ଆର୍ଯ୍ୟ ସମାଜର ଲୋକ, ସେ କାହିଁ ଆଙ୍କରି କଥା ଶୁଣିବେ? ଇଏ ଗୋଟିଏ ଆମର ଇଏ କଥାଟାକୁ ପାଲା ଗାୟକମାନଙ୍କ ମତ, ସେଇଟା ସିନ୍ଧୁ ରାମାୟଣ ଲେଖା ହେଇନି, ଟିକେ ଅତିରଞ୍ଜିତ ହେଇପାରେ। ତିନି କୋଣିଆ ବେଦୀଟିଏ ସେ କଲା। ବଶିଷ୍ଠ ବା ବିଶ୍ୱାମିତ୍ର କେହି ପଚାରିଲେ, କହିଲେ କ'ଣ ତିନି ବେଦୀଟା କ'ଣ ତିନି ଚାରି କୋଣିଆ ହେବା କଥା, ତିନି କୋଣିଆ କ'ଣ କରୁଛ? ଏହାକୁ ଲେଖିଛନ୍ତି ନିଧି ମହାରାଣା, ତିନି କୋଣିଆ ଗାୟକ ନିଧି ମହାରାଣା। ସିଏ ତିନି କୋଣିଆ ବେଦୀ କ'ଣ କରୁଛ? ତାର ଉତ୍ତରରେ ରାବଣ କହୁଛନ୍ତି, ରାବଣ ବି ତାଙ୍କୁ ଚିହ୍ନିଛନ୍ତି, ଏ ବି ରାବଣକୁ ଚିହ୍ନିଛନ୍ତି, ବ୍ରାହ୍ମଣ ରାବଣ ବି ଚିହ୍ନା ନେଇନାହାନ୍ତି। ଯିଏ ଶତ୍ରୁକୁ ଜୟ କରିବାକୁ ହେଲେ ଗୋଟେ ତନ୍ତ୍ରୋକ୍ତ ମତରେ ପୂଜା ଦରକାର। ତେଣୁ ବର୍ତ୍ତମାନ ଇଏ ସେତୁବନ୍ଧ ରାମେଶ୍ୱର ଆପଣମାନେ କାହିଁକି ପ୍ରତିଷ୍ଠା କରୁଛନ୍ତି, ରାବଣ ବୁଝିସାରିଛି, ମୁଁ ଜାଣିଛି ଶତ୍ରୁକୁ ଜୟ କରିବେ ତ। ତେଣୁ ମୁଁ ବର୍ତ୍ତମାନ ଆପଣଙ୍କର ବ୍ରାହ୍ମଣ, ତାମାନେ ସେ କହିବାକୁ ଚାହୁଁଛି ମୁଁ ଆପଣଙ୍କର ବର୍ତ୍ତମାନ ପୁରୋହିତ, ମୁଁ ବର୍ତ୍ତମାନ ଶତ୍ରୁ ନୁହେଁ। ପୁରୋହିତର ଧର୍ମ ହେଉଛି ପୁରର ହିତ। ଏଠି ପୁରୋହିତର କର୍ତ୍ତବ୍ୟ ହେଉଛି ଯଜମାନର ଶୁଭ ମନାସିବା। ତେଣୁ ଯେଉଁଥିରେ ଶତ୍ରୁ ଜୟ ହେବ, ସେତୁବନ୍ଧ ପ୍ରତିଷ୍ଠା ହେବ, ମୁଁ ସେଇ କଥାଟା କରୁଛି। ଆଉ ଏଠି ବିଶ୍ୱାମିତ୍ର ବଶିଷ୍ଠଙ୍କ ଭିତରେ ଥରାଥରି ହେଲେ ଇଏ କେତେ ଉନ୍ନତ ମାନର ବ୍ରାହ୍ମଣ ଇଏ। ତେବେ ତିନି କୋଣିଆ ବେଦୀ ବା ଚତୁଷ୍ପଦ ବେଦୀ ତା ନୁହେଁ, ରାବଣ ଆସିଛି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ, ଇଏ ହେଉଛି ବଡ଼ କଥା। ସେତୁବନ୍ଧ ପ୍ରତିଷ୍ଠା ହେଲା।
ଆଖି ଉତ୍କଳ।